ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ହେଉଛି ମୋର ହାପି ବାର୍ଥଡ଼େ। ତ ଭାଗବତ ଜନ୍ମ ପରଦିନ, ମାନେ ଅପରପକ୍ଷ ପ୍ରଥମ ଆରମ୍ଭ ଦିନ ହିଁ ମୋର ବାର୍ଥଡ଼େ। ତ ଦେଖନ୍ତୁ, ମୁଁ ଟିକେ ମେହେନ୍ଦି ଲଗେଇ ଦେଇଛି। ଯେହେତୁ ମୋର ଆଜି ବାର୍ଥଡ଼େ, ମୁଁ ଭାବିଲି କି ଚାଲ ଟିକେ ହାଲକା ସେ ଟିକେ ସଜବାଜ ନିହାତି ହେବା, ଆଉ ନହେଲେ ବର୍ଥଡ଼େଟା ବର୍ଥଡ଼େ ଭଳିଆ ହିଁ ଲାଗିବନି। ଆଗରୁ ବହୁତ କିଛି ପ୍ଲାନିଂ କରିଥିଲି, ବଟ୍ କିଛି ବି ହେଇପାରିବନି, ଯେହେତୁ ଆଇସାର ମୁଣ୍ଡ ଉପରେ ପୁରା ଏକ୍ଜାମ୍, ମାନେ 18 ତାରିଖରେ ହିଁ ତା'ର ହାଫ୍ ଇୟର୍ଲି ଏକ୍ଜାମ୍। ତ ମୁଁ ଯଦି ଘରୁ ବାହାରକୁ ଯିବି ତ କେକ୍ ଫେକ୍ କାଟିବି ନା, ସେ ସବୁ ଟାଇମ୍ ତା'ର ୱେଷ୍ଟ ହେଇଯିବ, ସେ ଜମା ବି ପାଠରେ ମନ ଦେବନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ମୁଁ କୁଆଡ଼େ ଯିବିନି କି କେକ୍ ମଧ୍ୟ କାଟିବିନି। ତ ଏମିତି ଘରେ ରହିବି। ବାପା ଗୋଟେ ନୂଆ ନାଇଟି ଗୋଟେ ଆଣିଛନ୍ତି, ତ ସେଇଟା ହିଁ ପିନ୍ଧିଦେବି, ଆଉ କିଛି ବି କରିବିନି। ତ ଆଇସାର କିନ୍ତୁ ବହୁତ ଇଚ୍ଛା ଅଛି କି ମାମା, କେକ୍ ଫେକ୍ ଆଣି କାଟିବା ଆଉ ବାହାରକୁ ଟିକେ ବୁଲିବାକୁ ଯିବା, କିନ୍ତୁ ସେସବୁ ମୁଁ ଜମା ବି କରିବିନି କିଛି। ତ ଆମ ଚାରି ଜଣଙ୍କର ବାର୍ଥଡ଼େ ନା ଏମିତି ଗୋଟେ ତିଥିରେ ହେଇଛି, ସମସ୍ତଙ୍କର ହିଁ ମନେ ରହିଲା ଭଳିଆ। ଡୁଗୁର ହେଉଛି ରାଧାଷ୍ଟମୀ ଦିନ, ମୋର ତ ଭାଗବତ ଜନ୍ମ ପରଦିନ, ମାନେ ଅପରପକ୍ଷ ଫାଷ୍ଟ ଆରମ୍ଭ ଦିନ ହେଉଛି ମୋ ବର୍ଥଡ଼େ। ଆଉ ବାପାଙ୍କର ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଆଉ ଆଇସାର ହେଉଛି ସପ୍ତମୀ। ତ ସମସ୍ତଙ୍କର ହିଁ ମନେ ରହିଯାଏ ଆମ ଚାରି ଜଣଙ୍କର ବର୍ଥଡ଼େ, ସମସ୍ତେ ହିଁ ବର୍ଥଡ଼େ ୱିଶ୍ କରନ୍ତି। ତ ମେହେନ୍ଦି ମୁଁ ବାର ବାର ଦେଖାଉଛି ସାଙ୍ଗମାନେ, ମୋତେ ନା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ କେମିତି ମୋ ମେହେନ୍ଦି ଲାଗୁଛି, ନିହାତି କମେଣ୍ଟ କରିବେ ସାଙ୍ଗମାନେ, ଭଲ ଲାଗିଲା ନା ନାହିଁ? ସବୁ ବର୍ଷ ବାର୍ଥଡ଼େରେ ତ ଟିକେ ବୁଲାବୁଲି ହୁଏ, କିଛି ନହେଲେ ଆମେ ଟିକେ ରାମ ମନ୍ଦିର ଯାଉ ଆଉ କେକ୍ ମଧ୍ୟ କାଟୁ। ତ ଏଥର ମୁଁ ଭାବିଛି କି କୁଆଡ଼େ ବି ଯିବିନି ନା, କୁଆଡ଼େ ବି ଯିବିନି। ତ ସକାଳୁ ଭାବିଥିଲି ଟିକେ ମନ୍ଦିର ଯିବି, ମନ୍ଦିର ମଧ୍ୟ ଯାଇ ହେଲାନି, ଏତେ ସାରା କାମ ଥିଲା ନା, ଆଉ ବାହାରିକି ମନ୍ଦିର ବି ଯାଇ ହେଲାନି। ତ ସନ୍ଧ୍ୟାବେଳେ ମଧ୍ୟ ଯିବିନି ଭାବିଛି, କାରଣ ମୁଁ ଯଦି ଯିବି ନା, ଆଇସା ଆମ ସହିତ ଯିବ, ସେ ଜମା ବି ପାଠ ପଢ଼ିବନି। ସନ୍ଧ୍ୟାବେଳେ ମଧ୍ୟ ତାର ଟିକେ ଟ୍ୟୁସନ୍ ଏବେ ବନ୍ଦ କରିଦେଇଛି, ଯେହେତୁ ହାଫ୍ ଇୟର୍ଲି ଏକ୍ଜାମ୍ ଆସିଲାଣି। ମୁଁ କହିଲି ନାଇଁ, ତାକୁ ଟିକେ ମୁଁ ଘରେ ସନ୍ଧ୍ୟାବେଳେ ଦେଖିବି। ଆଉ ଡୁଗୁ ତାକୁ ତ ବହୁତ ହଇରାଣ କରେ ପାଠ ପଢ଼ିଲା ବେଳେ ନା, ସନ୍ଧ୍ୟାବେଳେ ବହୁତ ହଇରାଣ କରୁଛି। ସେଥିପାଇଁ ମୁଁ ତାକୁ ଟିକେ ଟ୍ୟୁସନ୍ ଦେଇ ଦେଇଥିଲି ସନ୍ଧ୍ୟାବେଳେ। ସକାଳେ ମଧ୍ୟ ଯାଉଛି ଆଉ ଟ୍ୟୁସନ୍ ସନ୍ଧ୍ୟାବେଳେ ମଧ୍ୟ ଦେଇ ଦେଇଥିଲି, ବଟ୍ ଏବେ ଟିକେ ବନ୍ଦ କରିଦେଇଛି। ତ ଆମେ ଯଦି ପୁରା ମଜାମସ୍ତି କରିବୁ ନା ବାର୍ଥଡ଼େ ବୋଲି, ମୋ ଝିଅ ଆଉ ପାଠ ହିଁ ପଢ଼ିବନି। ତ ସେଥିପାଇଁ ମୁଁ କହିଲି ନାଇଁ, ନୋ କେକ୍, ନୋ ବୁଲା, କିଛି ବି ନାହିଁ, ଯାହା ବି ହେବ ଘରେ। ତ ଏଇଠି ଦେଖନ୍ତୁ, ଡୁଗୁ ମୋର ନାଚୁଛି। ତ ଇଏ ରହିଲା ସାଙ୍ଗମାନେ ମୋର ବାର୍ଥଡ଼େର ନୂଆ ଡ୍ରେସ୍। ତ ମୁଁ ଏଇଠି ଆପଣମାନଙ୍କୁ ପ୍ରଣାମ କରୁଛି। ମୋର ଯେହେତୁ ଆଜି ବାର୍ଥଡ଼େ, ମୁଁ ଏମିତିରେ ତ ବ୍ଲଗ୍ ଆରମ୍ଭରୁ ହିଁ ଆପଣମାନଙ୍କୁ ପ୍ରଣାମ କରେ। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ହିଁ ମୋ ମୁଣ୍ଡ ଉପରେ ଥାଉ, ମୋ ପରିବାର ଉପରେ ହିଁ ଥାଉ ସାଙ୍ଗମାନେ। ତ ଏଇଠି ମୁଁ କହୁଥିଲି କି ଆମର ଆଜି କିଛି ବି ବାର୍ଥଡ଼େ ପାଇଁ ପ୍ଲାନ୍ ନାହିଁ। ତ ବାପାଙ୍କର ଆଇସାର ବହୁତ ଗୁଡ଼ିଏ ପ୍ଲାନ୍ କରିଛନ୍ତି, ଡୁଗୁ ମଧ୍ୟ ତାଙ୍କ ସହିତ ସାମିଲ ଅଛି। ତ କାଲି ତ ରାତି 12ଟା ପର୍ଯ୍ୟନ୍ତ ଆଇସାର ଡୁଗୁର ପୁରା ଚାହିଁକି ରହିଥିଲି କି ବାର୍ଥଡ଼େ ୱିଶ୍ କରିବା ପାଇଁ। ମୁଁ ସମସ୍ତଙ୍କୁ ପାଟି କଲି, ମୁଁ ଚୁପ୍ ହେଇକି ଶୁଅ, ଏକ୍ଜାମ୍ ଅଛି, ତ ସକାଳୁ ଉଠିକି ପଢ଼ାପଢ଼ି କରିବୁ, ଟ୍ୟୁସନ୍ ଯିବୁ, ଚୁପଚାପ ହେଇକି ଶୁଅ, ମୋ ବର୍ଥଡ଼େ ଫର୍ଥଡ଼େ କିଛି ବି ନାହିଁ, ସବୁ ଭୁଲିଯାଅ, ମୋ ବର୍ଥଡ଼େ ନୁହଁ। କାରଣ ଆଇସାର ନା ମୁଣ୍ଡ ଉପରେ ତ ବର୍ଥଡ଼େ ଅଛି, ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଛି। ତ 18 ତାରିଖରେ ତା'ର ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ଆଉ ସେଥିପାଇଁ ମୁଁ ଭାବୁନି କି ବର୍ଥଡ଼େଟା ମୋର ବହୁତ ଧୁମଧାମରେ ପାଳନ କରେ। ଧୁମଧାମ ମତଲବ କ'ଣ, ଆମେ ନା ବାହାରକୁ ଟିକେ ଯାଇ କୁଆଡ଼େ ରାମ ମନ୍ଦିର ଯିବୁ, ଆଜି ଯେହେତୁ ସୋମବାର, ରାମ ମନ୍ଦିର ଯାଇଥାନ୍ତୁ, ଆଉ ଘରେ ମଧ୍ୟ ଗୋଟେ ଛୋଟ ମୋଟ ଗୋଟେ କେକ୍ ଆଣି କାଟିଥାନ୍ତୁ ଛୁଆମାନଙ୍କ ଖୁସି ପାଇଁ। ବଟ୍ ମୋର କିଛି ବି ଇଚ୍ଛା ନାହିଁ। ମୁଁ ଯଦି ସିଆଡ଼େ ଯିବି ନା, ଆଇସାର ପାଠପଢ଼ା ପୁରା ଡିଷ୍ଟର୍ବ ହେଇଯିବ, ସେମାନେ ଆଉ ପାଠ ପଢ଼ିବନି। ତ ସେଥିପାଇଁ ମୁଁ କହିଲି ନାଇଁ, କିଛି ବି ଆଜି ହେବାର ନାହିଁ। ତ ଏଇ ଡ୍ରେସ୍ଟା ପାପା ଆଣିଥିଲେ, ବାଲି ତୃତୀୟାକୁ ଆଣିଥିଲେ। ତ ବାଲି ତୃତୀୟା ଦିନ ପିନ୍ଧିନଥିଲି, ତ ମୁଁ କହିଲି କି ମୋତେ କହିଲେ ନହେଲେ ଗଣେଶ ପୂଜାରେ ପିନ୍ଧିଦେବୁ। ଗଣେଶ ପୂଜାରେ ମଧ୍ୟ ପିନ୍ଧିନଥିଲି, ମୁଁ ଗୋଟେ ଲୁଗା ପିନ୍ଧି ଦେଇଥିଲି। ତ ଏଇଟା କିନ୍ତୁ ମୋର ନୂଆ ହେଇକି ଥିଲା, ଗୋଟେ ଫିଟିଙ୍ଗ ମାରିଦେଲି। ମାରିଲା ପରେ ବର୍ତ୍ତମାନ ମୁଁ ଆଜି ଜନ୍ମଦିନ ଯେହେତୁ ପିନ୍ଧି ଦେଉଛି। ଆଉ କେମିତି କ'ଣ ଏଇ ନାଇଟ୍ଟା ମାନେ ଗାଉନ୍ ଟାଇପ୍ର ଭଲ ଲାଗୁଛି। ଆଉ ଗୋଟେ ମୋର ପିଙ୍କ କଲର୍ଟା ମଧ୍ୟ ଏଇଭଳିଆ ଅଛି, ପୁରା ନାଇଟ୍ କିନ୍ତୁ ପୁରା ଗାଉନ୍, ଭଲ ଲାଗୁଛି ପିନ୍ଧିବା ପାଇଁ। ଆଉ ଆପଣମାନଙ୍କୁ ଏଇ ଡ୍ରେସ୍ଟା ମୋର କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଆଉ ଯେହେତୁ ବାର୍ଥଡ଼େ ମାନେ ଟିକେ ସଜବାଜ ହେଇଛି, ହାଲକା ଫୁଲକା, ବେଶୀ କିଛି ବି ନୁହଁ। ଆକ୍ଚୁଆଲି ଏ ବର୍ଷ କିଛି ବି ମାନେ କେକ୍ କାଟିବା ପାଇଁ ଇଚ୍ଛା ନାହିଁ କି କୁଆଡ଼େ ଯିବା ପାଇଁ ବି ମୋର ଜମା ବି ଇଚ୍ଛା ହିଁ ନାହିଁ। ତ ମୁଁ କହିଲି କେମିତି ଟିକେ ଘରେ ଟିକେ ସଜବାଜ ହେଇଯିବି। ଆଉ ଆଇସାରେ କିନ୍ତୁ ବହୁତ ଇଚ୍ଛା କି ମାମା ଟିକେ ବାହାରକୁ ଯିବ, ବୁଲିବ, ଘରେ ଗୋଟେ କେକ୍ କଟା ହେବ। ଛୁଆମାନେ ତ ଏମିତି ବହୁତ ଗୁଡ଼ାଏ ଇଚ୍ଛା କରନ୍ତି, ବଟ୍ ମୋର ଜମା ବି ଇଚ୍ଛା ନାହିଁ। ମୁଁ କହିଲି ତୁମେ ଆଜି କେକ୍ କାଟନି, କାରଣ ଡୁଗୁର ରିସେଣ୍ଟଲି ବର୍ଥଡ଼େ ଯାଇଛି, ଗୋଟେ ବହୁତ ବଡ଼ କେକ୍ କଟା ହେଇଥିଲା। ତାକୁ 2 ଦିନ କି 3 ଦିନ ମାନେ ଥିଲା ଫ୍ରିଜ୍ରେ, ଛୁଆମାନେ ବି ଖାଇଛନ୍ତି, ଆମେମାନେ ବି ଖାଇଛୁ। ଆଉ 28 ତାରିଖରେ ମଧ୍ୟ ଆସୁଛି ଆଇସାର ବର୍ଥଡ଼େ।
ତ ଆଇସାର ମଧ୍ୟ କେକ୍ କଟା ହେବ। ମୁଁ କହିଲି, ନାଇଁ, ମୋର ଏ ବର୍ଷ କେକ୍ କଟା ହିଁ ହେବନି। ତ ସବୁ ବର୍ଷ ତ ସେମିତି ହିଁ ହୁଏ, ଆମେ ମନ୍ଦିର ଯାଉ, ଆସୁ, ତାପରେ କେକ୍ କାଟୁ ଘରେ। ମୁଁ କହିଲି, ନାଇଁ, ଏ ବର୍ଷ ଟିକେ ଅଲଗା ଟାଇପ୍ର ହିଁ କରିବା, ନୋ କେକ୍। ତ କିଛି ବି କେକ୍ ନାହିଁ, କେକ୍ ବି ନାହିଁ। ମୋର ଏଥରକ ବର୍ଥଡ଼େ ସେଲିବ୍ରେସନ୍ ହେବ, ତ କେବଳ ବର୍ଥଡ଼େ। ତାପରେ ମୁଁ ଏଠି ଡୁଗୁକୁ ପାଠ ପଢ଼େଇ ଦେଉଛି ଟିକେ। ସେ ଜମା ମାନେ ପାଠ ପଢ଼ିବା ପାଇଁ କହୁନି, ଖାଲି ଇଆଡ଼େ ବୁଲ, ସିଆଡ଼େ ବୁଲ। ତାକୁ ଯଦି ପାଠ ପଢ଼ା କଥା କହୁଛି, ସିଏ ମୋତେ, ମୁଁ ଗୋଟେ ଏ କହିଲେ ସିଏ ମୋତେ ଡି କହୁଛି। ତ ଏଇଭଳିଆ ହିଁ କରୁଛି ସିଏ। ଏତେ ଦୁଷ୍ଟ ହେଇଗଲାଣି ଏବେ।
ଏ କ'ଣ ଏଇଟା? ସେଇଟା ଜୁସ୍ ନାହିଁ, ଏଇଟା ସି ଫର୍ କ'ଣ? ଏଇଟା ଆଗ କହିସାର, ଏଇଟା କ'ଣ କହିସାର। ଏଇଟା ସି ଫର୍ କ'ଣ? C for ମିଆଉ, କ୍ୟାଟ୍। ଆଉ ଡି ଫର୍, ଡୁଗୁ, ଡି ଫର୍ ଏଇଠି ଦେଖ, ଏଇଠି, ଏଇଠି। ହଁ, ଡି ଫର୍ କ'ଣ? ଡି ଫର୍ କ'ଣ? ଡି ଫର୍ କ'ଣ? ଡି ଫର୍ ଏଇଟା ଡି ଫର୍ କ'ଣ? ଡି ଫର୍ କ'ଣ? ଏଇଟା ଆମ ଗେଟ୍ ପାଖରେ ସବୁବେଳେ ବୁଲୁଛି, କ'ଣ ଏଇଟା? Dog. E for? E for କ'ଣ? ଏଲିଫାଣ୍ଟ, ଏଲିଫାଣ୍ଟ। ଏଇଟା କ'ଣ? ଏଇଟା କ'ଣ? ଓ ଫର୍ କ'ଣ? ଏଇଟା ତମେ ଖାଇଥିଲ ଏଇଲେ। ଏଇଟା କ'ଣ? ଏଇଟା କ'ଣ? କିଏ କହିବ? କିଏ କହିବ? ଅରେଞ୍ଜ। ହଁ, ଦେବି, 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 ଅରେଞ୍ଜ ଦେବି, ଦେବି। ଏଇଟା କ'ଣ? ଏଇଟା କ'ଣ? I for କ'ଣ? ଏଇଟା କିଏ ଖାଏ ସବୁବେଳେ? ଏଇଟା କ'ଣ? ଆଉ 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 ଆଇସ୍କ୍ରିମ୍। ଏମ୍ ଫର୍, ଡୁଗୁ, ଏମ୍ ଫର୍ ଏଇଟା କିଏ ଖାଏ? ଏଇଟା କିଏ ଖାଏ? ଆମ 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 କିଏ ଖାଏ ସେଇଟା? ସେଇଟା କିଏ ଖାଏ? ତମେ ଖାଅ? ଡୁଗୁ ଖାଏ ମାଙ୍ଗୋ। ବାବା ଗଲେ ଖାଉଛ। ଆଉ ଏଠି କେ ଫର୍ କ'ଣ? ଏଇଟା କ'ଣ? ଉଲି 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 କାଇଟ୍। ଉଲି ଉଲିକି ଯାଆନ୍ତି। ତମେ ଦେଖିଛ ଉଲି ଉଲି ଯାଆନ୍ତି? ଏଇଟା କ'ଣ? ଏଇଟା କ'ଣ? କ୍ୟୁ ଫର୍ କ'ଣ? ଏଇଟା କ୍ୟୁ ଫର୍ କ'ଣ? ଆଉ ପଡ଼ୁ। କ୍ୟୁ ଫର୍ କ'ଣ ଏଇଟା? ଏଇଟା କିଏ? ଏଇଟା କିଏ? କିଏ? ଜେମା, କୁଇନ୍। ଏଇଟା ନାନୀ କୁଇନ୍। ଏଇଟା ପି ଫର୍, ଏଇଟା କ'ଣ? ସେଟା କିଏ? ଲକ୍ଷ୍ମୀ ମା। ସେଟା କୁଇନ୍, ରାଣୀ। ରାଣୀ କେମିତି ରାଣୀ ହେଇଥିଲା? ଝାନ୍ସୀ ରାଣୀ।
ତ ଏହା ଭିତରେ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୋ ସାଙ୍ଗ ମୋ ପାଇଁ ପଠେଇଛନ୍ତି କେକ୍ ନିଜ ହାତରେ ତିଆରିକି ମୋର ବର୍ଥଡ଼େ ପାଇଁ। ବହୁତ ବହୁତ ଖୁସି ଲାଗୁଥିଲା। Thank you, thank you so much Nandu Mama, thank you. ତ ଯାହା ହଉ, ଏତେ ସାରା ଭଲ ପାଇବା ମୋ ପ୍ରତି ଅଛି। ତ କାଲି ମଧ୍ୟ ସେ ବର୍ଥଡ଼େ ୱିଶ୍ କରିଦେଇଥିଲେ, କାରଣ ତାଙ୍କର ବର୍ଥଡ଼େ ଥିଲା କାଲି, ମାନେ ଭାଗବତ ଜନ୍ମଦିନ ହିଁ ତାଙ୍କର ବର୍ଥଡ଼େ ଥିଲା। ମୋର ତା ପରଦିନ ତର୍ପଣ ଦିନ ହେଉଛି ମୋର ଫାର୍ଷ୍ଟ ତର୍ପଣ ଦିନ ହେଉଛି ମୋର ବର୍ଥଡ଼େ। ମୁଁ କହିଲି, ନାଇଁ, ଆଜି ମୋର ନୁହଁ, ମୋର କାଲି। ନା, ତାହେଲେ ଆଜି ମୋର। ତ ମୁଁ ଭାବିଲି କି ତମର ଆଜି। ମୁଁ କହିଲି ନାଇଁ, ଯାହା ମନେ ରଖିଛନ୍ତି, ବହୁତ ଖୁସି ଲାଗିଲା। Thank you so much. ବହୁତ ସାରା ମୋ ତରଫରୁ ଭଲ ପାଇବା। ଆଉ ବିଶେଷ କରି ନନ୍ଦୁ ନା ବହୁତ ଭଲ ପାଏ ଆମମାନଙ୍କୁ, ବହୁତ ଭଲ ପାଏ। ଆଦୁକୁ, ଆଇସାକୁ, ମୋତେ, ଅଙ୍କଲକୁ, ସମସ୍ତଙ୍କୁ ସେ ବହୁତ ବହୁତ ଭଲ ପାଏ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ନନ୍ଦୁକୁ ଦେଖିଥିବେ। ତ ଡୁଗୁ ବାର୍ଥଡ଼େରେ ନନ୍ଦୁ ମାମା ଆସିପାରିନଥିଲେ, କାରଣ ନନ୍ଦୁକୁ ଏକା ଛାଡ଼ିକି ସେ ଆଉ ଆସିପାରୁନାହାନ୍ତି କୁଆଡ଼େ ନା, ତ ସେଥିପାଇଁ ଆସିନଥିଲେ। କିନ୍ତୁ ଡୁଗୁ ପାଇଁ 500 ଟଙ୍କା ପଠେଇଛନ୍ତି, ମାନେ ଗିଫ୍ଟ। କହିଲେ କି ତା ପାଇଁ ଗୋଟେ କ'ଣ ବ୍ୟାଗ୍ଟେ କିଣିଦେବ, ସ୍କୁଲ ବ୍ୟାଗ୍ଟା। ଆଉ ମୁଁ ତ ଯାଇପାରିଲିନି, ଆଉ ଡୁଗୁ ପାଇଁ କିଣିଦେବ। ନା, ବର୍ଥଡ଼େ ସରିଲାଣି, ତୁମେ ଏବେ ଗିଫ୍ଟ ଦେଉଛ? ନା, ମୁଁ ତ ଯାଇପାରିଲିନି, ଖରାପ ଭାବିବନି, ପଇସା ଫେରେଇବନି। ତ ସିମୁ ହାତରେ ହିଁ ସେ ପଠେଇଛନ୍ତି। ତ ଆଉ ପୁଣି କେବେ ମାର୍କେଟ ଗଲେ ଡୁଗୁ ପାଇଁ ଗୋଟେ ଗିଫ୍ଟ କିଣା ହେବ ଆଣ୍ଟିଙ୍କ ତରଫରୁ।
ସିମୁ ପଳେଇଲା, ଟ୍ୟୁସନ୍ ଅଛି ତାର। ମା, ସାଇକେଲ ଚାଲ, ଚାଲିକି ଯା।
ପଳଉଛି, କାରଣ ତାଙ୍କର ଟ୍ୟୁସନ୍ ଘରକୁ
ଚାଲିକି ଯା, ଚାଲିକି ଯା। ଚାଲିକି ଯା। ଚାଲ, ମୁଁ ଯିବି, ଚାଲ।
ଯାଉଛି।
ରହ ସିମୁ, ରହ, ମୁଁ ଯିବି, ରହ।
ଫୋନ୍ କରିଥିଲି। କେକ୍ଟା ନା ସାଙ୍ଗମାନେ ପୁରା ମସ୍ତ ଥିଲା, ପୁରା ମାନେ ଏତେ ଟେଷ୍ଟ ଲାଗୁଥିଲା, ମାନେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଯେତିକି ଦେଇଥିଲା, ଆମେ ପୁରା ମା ଝିଅ ତିନି ପୁରା ଅଧା ଖାଇ ଦେଇଥିଲୁ। ଆଉ ପାପାଙ୍କ ପାଇଁ ଲାଷ୍ଟରେ 2 ପିସ୍ ଥିଲା। ତ ପାପା ଆସିଲା ପରେ ପାପା ଗୋଟେ ପିସ୍ ଖାଇଲେ ଆଉ ଆଇସା ଗୋଟେ ପିସ୍ ଖାଇଲା। ମୁଁ ଆଇସା କହିଲି, ଆଇସା, ଆମର କେକ୍ କଟିଂ ହେଇଗଲା, ତ ଆମର ଆଉ କେକ୍ କଟିଂ ହେବନି। ନା, ତମେ ମାମା ମୋତେ ଠକେଇଦେଲ। ମୁଁ କହିଲି, ଏକ୍ଜାମ୍ ସରୁ, ଗୋଟେ ବଡ଼ କେକ୍ ଆଣି କାଟିବା, ମାନେ ମୋ ବାର୍ଥଡ଼େ ତରଫରୁ କାଟିବା ହେଲା, ଆଉ ବାକି ରହିଲା। ଆଉ ତ ଡୁଡୁ ମାମା ମଧ୍ୟ ବର୍ଥଡ଼େ ୱିଶ୍ କରିଥିଲେ, ନାନୀ ବି କରିଥିଲେ, ସିମି କରିଥିଲେ। ତ ଏମିତି ହେଇକି ଯାହା ହଉ, ସମସ୍ତେ ମନେ ରଖିଛନ୍ତି, ବର୍ଥଡ଼େ ୱିଶ୍ କରିଛନ୍ତି, ସେଥିପାଇଁ thank you, thank you so much. ତ ଏମିତି ହେଇକି ସାଙ୍ଗମାନେ, ଆଜିର ଦିନଟି ଏମିତି ହିଁ କଟିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି କଟିଲା। ଆଉ ରାତିକି ତ କିଛି ବି ପ୍ଲାନ୍ ନାହିଁ। ଆଉ ଡୁଗୁ ପାଇଁ ତ ନନ୍ଦୁ ମାମା ଗୋଟେ ମାନେ ଗିଫ୍ଟ ପାଇଁକି ତାର ପଇସା ଦେଇଛନ୍ତି। ତାର ପୁଣି କେବେ ଗୋଟେ ମାର୍କେଟ ଗଲେ ତାର ଗିଫ୍ଟ ଆସିବ। ଆଣ୍ଟିଙ୍କ ତରଫରୁ ଗିଫ୍ଟ, ନନ୍ଦୁ ଭାଇନାଙ୍କ ତରଫରୁ ଗିଫ୍ଟ ଡୁଗୁ ପାଇଁ ଗୋଟେ ଆସିବ। ମାନେ ବର୍ଥଡ଼େରେ ଆସିପାରିଲେନି ବୋଲି ସିଏ ମନେ ରଖିଛନ୍ତି ଆଉ ଡୁଗୁ ପାଇଁ ଗୋଟେ ଗିଫ୍ଟ ଆଣିବା ପାଇଁ ପଇସା ମୋତେ ପଠେଇଛନ୍ତି। ତ ଏମିତି କଥା, ଯାହା ହଉ ସେତିକି ଭଲ ପାଉଛନ୍ତି ଆଦୁକୁ। ବହୁତ ବହୁତ ଧନ୍ୟବାଦ। ମାନେ ନନ୍ଦୁ ଭାଇନାକୁ ଆଉ ନନ୍ଦୁ ମାମାକୁ ବହୁତ ଧନ୍ୟବାଦ କି ମାନେ ବାର୍ଥଡ଼େରେ ନ ଆସିଲେ ନାହିଁ, କିନ୍ତୁ ମନେ ରଖିଛନ୍ତି କି ଆଦୁ ବାର୍ଥଡ଼େକୁ ଆମେ ଯାଇପାରିଲୁନି, ତାକୁ ଗୋଟେ ଗିଫ୍ଟ କିଛି ଦେବୁ। ତ ସେଇଟା ହେଉଛି ସବୁଠାରୁ ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ କଥା। ଆଉ ଏଇଠି ଦେଖନ୍ତୁ, ଆଇସା ମ୍ୟାଜିକ୍ କରୁଛି। ଆଣ୍ଟି ଯେଉଁ ପଇସା ଦେଇଥିଲେ ଜରିରେ, ସିମୁ ହାତରେ ଦେଇଥିଲେ। ସିମୁ ତ ନେଇକି ଆସିଥିଲା। ତାଙ୍କ ଝିଅ ହେଉଛି ସିମୁ। ଆଉ ଏଇଠି ଦେଖନ୍ତୁ, ମୋ ପ୍ରିଭିୟସ୍ ବ୍ଲଗ୍ରେ ତାଙ୍କୁ ସମସ୍ତଙ୍କୁ ଦେଖିଛନ୍ତି, ନନ୍ଦୁକୁ ଦେଖିଛନ୍ତି ଆଗରୁ ମଧ୍ୟ, ନନ୍ଦୁ ମାମାଙ୍କୁ, ସିମୁକୁ, ସମସ୍ତଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମ୍ୟାଜିକ୍ କରିକି ଆଇସା ମୋର ବାହାର କଲା। ତ ଏମିତି ହେଇକି ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବର୍ଥଡ଼େରେ ତ ଆଜି କିଛି ବି ସେମିତି କିଛି ପ୍ଲାନ୍ ନାହିଁ। ତ ରହୁଛି ସାଙ୍ଗମାନେ, ବାଇ ବାଇ, ଟାଟା। ସମସ୍ତେ ଭାବିଥିବେ କି ଟିକେ ବାର୍ଥଡ଼େଟା ବହୁତ ଜୋରସୋର ପାଳନ କରାଯିବ, କେକ୍ ଫେକ୍ କଟା ହେବ, ଧୁମଧାମରେ ହେବ। କିଛି ବି ଏ ବର୍ଷ ହେଉନି, କାରଣ ମୋର ଜମା ବି ଇଚ୍ଛା ନାହିଁ। ଯେହେତୁ ମୁଣ୍ଡ ପାଖରେ ମାନେ ଆଇସାର ଏକ୍ଜାମ୍ ଅଛି, ମୁଁ ଯଦି ଏସବୁ ମାନେ କରିବି ନା, ଆଇସା ପୁରା ଡିଷ୍ଟର୍ବ ହେଇଯିବ। ଜମା ହିଁ ପାଠରେ ମନ ଦେବନି। ଗୋଟେ ଦିନ ତା'ର ପାଠପଢ଼ା ପୁରା ଲସ୍ ହେଇଯିବ। ତ ସେଥିପାଇଁ ମୁଁ ନାହିଁ, କିଛି ବି ଆଜି ପ୍ରୋଗ୍ରାମ୍ ନାହିଁ ହେଲା। ତ ସାଙ୍ଗମାନେ, ରହୁଛି, ବାଇ ବାଇ, ଟାଟା।